ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୀବନ କାହାଣୀ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ କଥା। ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର ମାସ 9 ତାରିଖରେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଦୈତାରୀ ଦାସ ଓ ମାଙ୍କ ନାମ ସ୍ୱର୍ଣ୍ଣମୟୀ ଦେବୀ ଥିଲା। ମାଙ୍କ ମୃତ୍ୟୁ ପରେ ସେ ପୁରୀ ଜିଲ୍ଲା ସ୍କୁଲରେ ପାଠପଢ଼ା ଆରମ୍ଭ କରିଥିଲେ। ସେଠାରେ ତାଙ୍କର ଗୁରୁ ମୁକ୍ତିଆର ରାମଚନ୍ଦ୍ର ଦାସଙ୍କ ସହିତ ପରିଚିତ ହୋଇଥିଲା। ତାଙ୍କଠାରୁ ସେ ଦେଶ ସେବାର ଶିକ୍ଷା ଲାଭ କରିଥିଲେ। ଛୋଟବେଳେ ସେ ପ୍ରଥମେ ହଇଜା ଆକ୍ରାନ୍ତ ହୋଇଥିବା ଲୋକମାନଙ୍କର ସେବା ଆରମ୍ଭ କରିଥିଲେ। ପରେ ପରେ ସେ ପୁରୀ ସହରର ଗୋପବନ୍ଧୁଙ୍କ ନାମରେ ଏକ ସେବା ସମିତି ପ୍ରତିଷ୍ଠା କରାଯାଇଥିଲା। ସେବା ସମିତି ଗଠନ ପରେ ସେ ନିଜ ସାଥୀମାନଙ୍କୁ ଧରି ରୋଗୀ ସେବା, ପରିବେଶ ପରିଚ୍ଛନ୍ନତା ଓ ଶବ ସଂସ୍କାର ଇତ୍ୟାଦି କାମରେ ଲାଗି ପଡ଼ିଥିଲେ। ଗୋପବନ୍ଧୁ ଦାସ ମାତ୍ର 12 ବର୍ଷ ବୟସରେ ଅପତୀ ଦେବୀଙ୍କୁ ବିବାହ କରିଥିଲେ। ବିବାହ ପରେ ମଧ୍ୟ ସେ ପାଠପଢ଼ା ଜାରି ରଖିଥିଲେ। ପୁରୀ ଜିଲ୍ଲା ସ୍କୁଲରୁ ମାଟ୍ରିକ ପାସ୍ କରି ସେ କଟକର ରେଭେନ୍ସା କଲେଜରେ ପାଠପଢ଼ା ଅଧ୍ୟୟନ କରିଥିଲେ। ଏହି ସମୟରେ ତାଙ୍କ ପିତାଙ୍କର ମୃତ୍ୟୁ ହୋଇଥିଲା। ଗୋପବନ୍ଧୁଙ୍କ ଅଧ୍ୟୟନ ସମୟରେ ଓଡ଼ିଆ ଭାଷାର ବିଲୋପ ଚକ୍ରାନ୍ତ ବିରୋଧରେ ଆନ୍ଦୋଳନ ହୋଇଥିଲା। ଠିକ୍ ଏହି ସମୟରେ ଗୋପବନ୍ଧୁ ଦାସ କର୍ତ୍ତବ୍ୟ ବୋଧିନୀ ସମିତି ଗଠନ କରି ଓଡ଼ିଆ ଭାଷା ବିଲୋପର ତୀବ୍ର ପ୍ରତିବାଦ କରିଥିଲେ। ତାଙ୍କର ଆହ୍ୱାନ ଥିଲା, ପ୍ରତ୍ୟେକ ବ୍ୟକ୍ତି ଓ ଜାତିର ପରିଚୟ ହେଉଛି ତାଙ୍କର ଭାଷା। ସେ କହୁଥିଲେ, ଭାଷା ହିଁ ଜାତିର ପ୍ରାଣ ସ୍ପନ୍ଦନ। ରାମଚନ୍ଦ୍ର ଦାସ ଓ ଗୋପବନ୍ଧୁଙ୍କ ଉଦ୍ୟମରେ ପ୍ରଥମେ ଏକ ଉତ୍କଳ ସମ୍ମିଳନୀର ଅଧିବେଶନ ରମ୍ଭାଠାରେ ଅନୁଷ୍ଠିତ ହୋଇଥିଲା। 1903ରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଦ୍ୱାରା ଆହୁତ ଉତ୍କଳ ସମ୍ମିଳନୀରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଠିକ୍ ଏହି ସମୟରେ ତାଙ୍କର ପ୍ରଥମ ପୁତ୍ର ସନ୍ତାନଟିର ମୃତ୍ୟୁ ହୋଇଥିଲା। ଏହିପରି ନାନାଦି ବାଧାବିଘ୍ନ ସତ୍ତ୍ୱେ ସେ 1904 ମସିହାରେ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ବିଏ ପାସ୍ କଲେ ଓ କଲିକତାରେ ବିଏଲ୍ ଅଧ୍ୟୟନ କଲେ। ସେଠାରେ କାମ କରୁଥିବା ପ୍ରବାସୀ ଓଡ଼ିଆଙ୍କ ସହିତ ସଂସ୍ପର୍ଶରେ ଆସି ଦୁଃଖ ଦୁର୍ଦ୍ଦଶା ବୁଝିଥିଲେ। ଓଡ଼ିଆଙ୍କ ଦୁଃଖ ଦୁର୍ଦ୍ଦଶାରେ ବ୍ୟଥିତ ହୋଇ ସେ ପ୍ରଥମେ ଶ୍ରମିକ ସଂଘ ଓ ସାନ୍ଧ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଏହାରି ଭିତରେ ତାଙ୍କର ଦ୍ୱିତୀୟ ପୁତ୍ର ସନ୍ତାନଟିର ମଧ୍ୟ ମୃତ୍ୟୁ ଘଟିଥିଲା। ଯେଉଁଦିନ ସେ କଲିକତାରୁ ବିଏଲ୍ ପାସ୍ କରିଥିଲେ, ସେହିଦିନ ତାଙ୍କ ସ୍ତ୍ରୀଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଏତେ ଗୁଡ଼ିଏ ଦୁଃଖ ଆସିଥିଲେ ମଧ୍ୟ ସେ ତାଙ୍କ କର୍ମରୁ ବିରତି ନେଇନଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ତାଙ୍କର ଯୋଗଦାନ ଅତୁଳନୀୟ ଥିଲା। ଗୋପବନ୍ଧୁ ଦାସ ପୁରୀ ଜିଲ୍ଲା ସାକ୍ଷୀଗୋପାଳର ବକୁଳ ଓ ଛୁରିଆନା ଅଞ୍ଚଳରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। 1918ରୁ 1920 ମଧ୍ୟରେ ଓଡ଼ିଶାରେ ହେଉଥିବା ବନ୍ୟା, ବାତ୍ୟା, ମରୁଡ଼ି ଆଦି ଅଞ୍ଚଳରେ ଲୋକମାନଙ୍କୁ ଚୁଡ଼ା ଚାଉଳ ବାଣ୍ଟିଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଅହିଂସା ଆନ୍ଦୋଳନ, ମହାତ୍ମା ଗାନ୍ଧୀଙ୍କ ବାର୍ତ୍ତା ଓ ଜାତୀୟ କଂଗ୍ରେସର ଆଭିମୁଖ୍ୟ ଲୋକମାନଙ୍କୁ ଅବଗତ କରାଇଥିଲେ। ଗୋପବନ୍ଧୁ ଦାସ ପ୍ରକାଶ କଲେ ସାପ୍ତାହିକ ସମାଜ।
ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଓ ଇଂରେଜ ସରକାରଙ୍କର ଅବିଚାର ସମ୍ପର୍କରେ ନିର୍ଭୀକ ସମ୍ବାଦ ପରିବେଷଣ କରି 1922 ମସିହାରେ ତାଙ୍କୁ କାରାବରଣ କରାଯାଇଥିଲା। କାରାଗାରରେ ରହି ସେ ଦୁଇଟି ପୁସ୍ତକ ଲେଖିଥିଲେ, କାରା କବିତା ଓ ବନ୍ଦୀର ଆତ୍ମକଥା। ଜେଲରୁ ଫେରିବା ପରେ ବିଶିଷ୍ଟ ବୈଜ୍ଞାନିକ ପ୍ରଫୁଲ୍ଲ ଚନ୍ଦ୍ର ରାୟ ଏକ ସମ୍ବର୍ଦ୍ଧନା ସଭା କରି ତାଙ୍କୁ ଉତ୍କଳମଣି ବୋଲି ସମ୍ବୋଧନ କରିଥିଲେ। ସମସ୍ତ ଜନତା ମଧ୍ୟ ଏହି ଉପାଧିକୁ ସ୍ୱୀକୃତି ଦେଇଥିଲେ। ଗୋପବନ୍ଧୁ ଦାସ ସେବା, ତ୍ୟାଗ ଓ ଦରଦୀମାନଙ୍କର ବନ୍ଧୁ ଥିଲେ। ଗୋପବନ୍ଧୁ ଦାସ ସମାଜ ଓ ସତ୍ୟବାଦୀ ପ୍ରେସର ଉପାଧ୍ୟକ୍ଷ ଥିଲେ। 1928 ମସିହା ଜୁନ ମାସ 17 ତାରିଖରେ ଗୋପବନ୍ଧୁ ଦାସ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଗୋପବନ୍ଧୁ ଦାସ 1921 ମସିହାରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ଅଧ୍ୟକ୍ଷ ହୋଇଥିଲେ। ଗୋପବନ୍ଧୁ ଦାସଙ୍କର ସ୍ଲୋଗାନ ଥିଲା, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।" ଏହା ହିଁ ଥିଲା ଗୋପବନ୍ଧୁ ଦାସଙ୍କର ଜୀବନ କାହାଣୀ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ।